ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏକ୍ସପ୍ଲୋର ୱିଥ୍ ଶୁଭଲକ୍ଷ୍ମୀଙ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଦଶହରାରେ ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଡିଶ୍ ପ୍ରେଜେଣ୍ଟ କରିବି, ଯାହାର ନାଁ ହେଉଛି ଚିଲି ପନିର। ତେବେ ଚାଲନ୍ତୁ ଦେଖିବା ଏଇ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ପିଆଜକୁ ଏଇ ବଡ଼ ସାଇଜ୍ରେ କାଟି ଦେଇଛି, କିଛି 2ଟା ପିଆଜ, ବଡ଼ ପିଆଜ, ଯେହେତୁ 400 ଗ୍ରାମ ପନିର ନେଇଛି। ତା ସହିତ ଅଦା ରଖିଛି 1 ଇଞ୍ଚ ଅଦା, ରସୁଣ 8 କୁଲା, ପିଆଜ ଛୋଟ ସାଇଜ୍ର କାଟି ନେଇଛି, ଯେଉଁଟାକି ପ୍ରଥମେ ଆମେ ଭାଜିଲା ବେଳକୁ ଦରକାର ହେବ, ଏଇ ସାଇଜ୍ର କାଟି ନେଇଛି। ଆଉ କ୍ୟାପ୍ସିକମ୍ ଏଇ ସାଇଜ୍ର କରିନେଇଛି। ପନିରକୁ ସବୁବେଳେ ଚିଲି ପନିର କଲାବେଳେ ଏଇ ସାଇଜ୍ର କାଟି ନେବେ, ଯେଉଁଟାକି ଆପଣ କର୍ଣ୍ଣଫ୍ଲୋର୍ ଦେଇକି ଛାଣିଲା ବେଳକୁ ସୁବିଧା ହେବ। ପନିରକୁ ଛାଣିବାକୁ ହେଲେ ଆମକୁ 2 ଚାମଚ ମଇଦା ନେବାକୁ ପଡ଼ିବ। ଯେହେତୁ 400 ଗ୍ରାମ ଅଛି, ମୁଁ 3 ଚାମଚ ନେଉଛି ଏଠି। 3 ଚାମଚ ମଇଦା। ମଇଦା ସହିତ ଆପଣ 1 ଚାମଚ, ମୁଁ ଯେହେତୁ 3 ଚାମଚ ଦେଇଛି, 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ତା ସହିତ ଏଠି ମୁଁ ଲୁଣ ରଖିଦେଇଛି, ଆଉ ମରିଚ ଗୁଣ୍ଡ, ହାତ ତିଆରି ମରିଚ ଗୁଣ୍ଡ ମୁଁ ନିଜେ ତିଆରି କରିଛି। ଏଇଟା ଗାର୍ନିସ୍ କରିବା ପାଇଁ ହ୍ୱାଇଟ୍ ରାଶି ନେଇଛି କିଛି। ତ ମୁଁ ଏଠି ମରିଚ ଗୁଣ୍ଡ ଟିକେ ଦେଇଦେବି, ଲୁଣ ବି ଦେଇଦେଉଛି ସ୍ୱାଦ ଅନୁସାରେ, ଆପଣ ଯେତେ ଦରକାର ହେବ ସେଇ ହିସାବରେ ଦେବେ। ଯେହେତୁ ମୁଁ ଏଠି ମରିଚ ଦେଇଛି, ଟିକେ କଲର୍ ପାଇଁ ଏଠିକି କାଶ୍ମୀର ରେଡ଼୍ ଚିଲି ନେଇଛି ହାଫ୍ ଚାମଚ। ଯେହେତୁ ମରିଚ ଦେଇଛି, ଆପଣଙ୍କୁ ରାଗ ରହିବ, ତ ସେଇ ହିସାବରେ ଆପଣ ଦେଖିକି ଦେବେ। ଆଉ ପନିର ଛାଣିଲା ବେଳେ କ୍ରିପ୍ସି ରହିବା ପାଇଁ ମୁଁ ଏଥିରେ ଟିକେ ତେଲ ଦେଉଛି। ଏଇଟା ମିକ୍ସ ହେଇଗଲା ପରେ କ୍ୱାଣ୍ଟିଟି ହିସାବରେ ଆପଣ ପାଣି ଦେବେ। ତାକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ମୁଁ ଏଠି ପାଣି କିଛି ଦେଉଛି। ମୋତେ ମୋଟା ଫ୍ଲେଭର୍ ଭଲ ଲାଗେନି ବୋଲି ମଇଦାର ମୁଁ ଅଳ୍ପ ସେଥିପାଇଁ ଦେଇଛି, ପନିରର ଟେଷ୍ଟ ଜଣାପଡ଼ିବା ପାଇଁ। କର୍ଣ୍ଣଫ୍ଲୋର୍ ଆଉ ମଇଦା ଫ୍ଲେଭର୍ଟା ବେଶୀ ଭଲ ଲାଗେନି ମୋଟା ରହିବା ପାଇଁ। ମୁଁ ଏବେ ପନିରକୁ ସବୁ ମିକ୍ସ ପକାଇ ଦେଉଛି ଏକା ସାଙ୍ଗେ, ଯେଉଁଟାକି ମିକ୍ସ ହେଇକି ଭଲରେ ଗୋଳେଇ ହେଇଯିବ। ଆପଣ ଦେଖିକି ୟାକୁ ସବୁବେଳେ ଗୋଳେଇବେ, ବେଶୀ ଜୋରରେ ଗୋଳେଇବେନି, କାହିଁକିନା ପନିର ଯେହେତୁ ଏତେ ସଫ୍ଟ ଥାଏ ଭାଙ୍ଗିଯିବ। ଦେଖିକି ଗୋଳେଇବେ, ଆସ୍ତେ ଆସ୍ତେ ଗୋଳେଇବେ। ଦେଖନ୍ତୁ, ମୁଁ ଏବେ ପନିରକୁ ଏଇଭଳି ଭାବେ ଗୋଳେଇ ରଖିଛି। ମିକ୍ସ ହେଇଗଲା ପରେ ଦେଖନ୍ତୁ ସବୁ ମିଶି ଯାଇଛି। ମୁଁ ଏଠି ଟମାଟୋ ସସ୍ ନେଇଛି, ଚିଲି ପନିର ପାଇଁ ଯେଉଁଟା ଦରକାର main sauce, tomato sauce, chilli sauce ଆଉ ସୋୟା ସସ୍ ଏଠି ରଖିଛି। ଏବେ ଆମେ ଚାଲନ୍ତୁ ତେଲ ଗରମ କରିବା। ମୁଁ ଏବେ କଢ଼େଇରେ ତେଲ ଦେଇଦେଇଛି, ଆପଣ ଦେଖୁଛନ୍ତି ତେଲ ଦେଇଦେଇଛି। ଟିକେ ହାଇ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ। ଆପଣ ସବୁବେଳେ ପନିର ପକାଇଲା ବେଳେ ଅଳ୍ପ ଇଏରେ ପକାଇବେ, ବେଶୀ ଅଧିକା ପକାଇବେନି, ଯେଉଁଟାକି ଛାଣିବାକୁ ସୁବିଧା ହେବ ଆଉ ଟିକେ କ୍ରିପ୍ସି ବି ରହିବ। ଗ୍ୟାପ୍ ଦେଇକି ଟିକେ ପକାଇବେ। ମୁଁ ଏଠି ଗୋଟେ ଫେସ୍ ତାକୁ ଟିକେ ଲଉଟେଇଛି ପନିରକୁ। ଦେଖନ୍ତୁ ଏଇଭଳିଆ କଲର୍ ଆସିଛି। ଅପୋଜିଟ୍ ସାଇଡ଼୍ଟା ଯେତେବେଳେ କଲର୍ ହେଇଯିବ ଭଲରେ, କ୍ରିପ୍ସି ବି ହେଇଯିବ, ଆପଣ କାଢ଼ିଦେବେ। ଆଉ ଟିକେ ଛାଣିବାକୁ ଆମକୁ ପଡ଼ିବ। ଏବେ ପନିର ହେଇସାରିଛି, ଆପଣ ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଯାଇଛି। ମୁଁ ଆକୁ ଛାଣି ଦେଇକି ରଖୁଛି। ଟିକେ ତେଲ ନିଗିଡ଼ିଗଲା ପରେ ଆମେ ଆକୁ ବାହାର କରିଦେବା। ଏବେ କାଢ଼ି ଦେଇଛି ପନିରକୁ। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ହେଇଛି ଆଉ ପନିର ବି ଗୋଟା ଗୋଟା ରହିଛି, କୌଣସି କିଛି ବି ଭାଙ୍ଗି ନାହିଁ, ବହୁତ ସୁନ୍ଦର ହେଇଛି। ଏଇଟା ଲାଷ୍ଟ ଥିଲା, ଲାଷ୍ଟ ଛାଣି ଦେଇଛି। ଦେଖନ୍ତୁ ଏଇଭଳି ଭାବେ ପନିର ଗୁଡ଼ାକୁ ଭଲ ଭାବେ ଛାଣି ଦେଇଛି। ଏବେ ଆମେ ଆକୁ ବନେଇବା ଚିଲି ପନିରକୁ। ଏବେ ରେଡ଼ି। ମୁଁ ଏବେ ଛଣା ତେଲକୁ କାଢ଼ି ଦେଇଛି। ଆଉ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି, ତେଲ ଗରମ ହେଇଗଲା ପରେ ଲଙ୍କା କିଛି ଦେଇଦେବେ। ଲଙ୍କା ରସୁଣ ଭାଜିଦେବେ ଟିକେ ଏକା ସାଙ୍ଗରେ।
ଅଦାକୁ ବି ପକାଇଦେବେ। ଟିକେ ଭାଜି ହେଇଗଲା ପରେ ଆପଣ କ୍ୟାପ୍ସିକମ୍ ଦେଇଦେବେ। ଅଦାର ଟିକେ ସ୍ମେଲ୍ ଯିବା ପାଇଁ ଆମେ ଟିକେ ତାକୁ ଭାଜିଦେବା। ଏବେ ସରୁ ହେଇକି କାଟିଥିବା ପିଆଜକୁ ମୁଁ ଆଗ ଟିକେ ଭାଜି ଦେଉଛି। ମୁଁ ଏବେ ଯେଉଁ ସରୁ ସରୁ କରିକି ପିଆଜ ପକାଇଛି, ଏଇଟା ମୋତେ ବହୁତ ଖାଦ୍ୟ ପନିର କଲାବେଳେ ଭଲ ଟେଷ୍ଟ ହେବ ବୋଲି ମୁଁ ପକାଇଛି। ଆପଣ ଯଦି ଚାହିଁବେ ଏଇଟା ନ ପକାଇ ପାରିବେ ତ, କିନ୍ତୁ ଏଇଟା ଦେଲେ ବହୁତ ଭଲ ଟେଷ୍ଟ ହୁଏ। ଏବେ କ୍ୟାପ୍ସିକମ୍କୁ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। ଟିକେ ହାଇ ଫ୍ଲେମ୍ରେ ଭାଜିବା। ଆପଣ ଯେତେବେଳେ ବି ଚାଇନିଜ୍ ଆଇଟମ୍ କରିବେ ତ ହାଇ ଫ୍ଲେମ୍ରେ ଗ୍ୟାସ୍ଟା ଦେଇଥିବେ, ଯେଉଁଟାକି ଭଲ ହୋଇଥାଏ। ହାଇ ଆଇଦର ମିଡ଼ିୟମ୍ ଫ୍ଲେମ୍ରେ ବି ଦେଇପାରିବେ। ଆପଣ ଦେଖୁଛନ୍ତି କ୍ୟାପ୍ସିକମ୍ ମୁଁ 2ରୁ 3 ମିନିଟ୍ ହେବ ଭାଜି ସାରିଛି। ଏଇଟା ଭାଜି ହେଇଗଲା ପରେ ଆପଣ କଟା ହେଇଥିବା ପିଆଜକୁ ଟିକେ ପକାଇଦେବେ। ମୁଁ ଏଠି ଟିକେ ଅଳ୍ପ ତେଲ ଦେଇଛି, ଯେହେତୁ ପନିରଟା ଛଣା ହେଇଛି ସେଇ ହିସାବରେ ମୁଁ ଏଠି ଅଳ୍ପ ତେଲ ଦେଇଛି, ଯେଉଁଟାକି ହେଲ୍ଥ ପାଇଁ ଭଲ। ଆପଣ ସବୁବେଳେ ଚେଷ୍ଟା କରିବେ ଅଳ୍ପ ତେଲରେ କରିବା ପାଇଁ। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେବା ପାଇଁ ମୁଁ ଏଥିରେ ଲୁଣ ଦେଇଦେଉଛି। ଆପଣ ସବୁବେଳେ ସ୍ୱାଦ ହିସାବରେ ଲୁଣ ଦେବେ, ଆପଣ ଯେତିକି କ୍ୱାଣ୍ଟିଟି ନେଇଥିବେ ସେ ହିସାବରେ ଲୁଣ ଦେବେ। ତା ସହିତ ମୁଁ ଏଠି ମରିଚ ଗୁଣ୍ଡ ଯେଉଁଟା ରଖିଥିଲି ତାକୁ ଦେଇଦେଉଛି। ଲୁଣଟା ଟିକେ କମ୍ ଦେବେ, କାହିଁକିନା ପିଆଜ କ୍ୟାପ୍ସିକମ୍ ପାଇଁ ଦେବେ। ଯେହେତୁ ପନିର ଛଣା ହେଲା ବେଳେ ଆପଣ ଲୁଣ ଦେଇଥିବେ, ମୁଁ ବି ଏଠି ଦେଇଥିଲି, ସେଥିପାଇଁ ଏଥିରେ ମୁଁ ଲୁଣ କମ୍ ଦେଇଛି। ମୁଁ ଏଠି ଟମାଟୋ କେଚଅପ୍ 3 ଚାମଚ ନେଉଛି। ଆପଣ ଯଦି ରାଗ ଖାଉଥିବେ ସେଇ ହିସାବରେ ଚିଲି ସସ୍ ଦେବେ। ତ ମୋତେ ରାଗ ଟିକେ କମ୍ ଦରକାର, ମୁଁ ଏଠି 1 ଚାମଚ ଚିଲି ସସ୍ ଦେଉଛି। ଆଉ ମନେ ରଖିଥିବେ ସୋୟା ସସ୍ ବହୁତ କମ୍ ଦେବେ। ଏଟାକୁ ମୁଁ ଭଲ ଭାବେ ଗୋଳେଇ ଦେଉଛି। ମିକ୍ସ ହେଇଗଲା ପରେ ଏବେ ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବେ ଭାଜି ହେଇଯାଇଛି। ଆଉ ପିଆଜ କଲର୍ ବି ଦେଖନ୍ତୁ ଟିକେ ଗୋଲ୍ଡେନ୍ ଆସୁଛି। ଏବେ ଆମେ ପନିରକୁ ପକାଇଦେବା, ଛଣା ପନିରକୁ। ତା ସହିତ ସସ୍ ଗୁଡ଼ା ଯେଉଁଟା ମୁଁ ମିକ୍ସ କରିକି ରଖିଛି ସେଗୁଡ଼ା ସବୁ ପକାଇ ଦେଉଛି। ଏବେ ମୁଁ ତାକୁ ଭଲ ଭାବେ ଗୋଳେଇ ନେଉଛି। ଏବେ ଆମେ 1 ଚାମଚର କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଟିକେ ପାଣିରେ ଗୋଳେଇକି ଆ ଦେହରେ ଦେଇଦେବା। ମୁଁ ଯେଉଁ ଗିନାରେ ସସ୍ ଗୋଳେଇଥିଲି ସେଇ ଗିନାରେ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏଥିରେ ହାଫ୍ ଗିନା ପାଣି ନେଇଛି। ଏବେ କର୍ଣ୍ଣଫ୍ଲୋର୍କୁ ଭଲ ଭାବେ ଗୋଳେଇବା। ଏଥିରେ କରିବା କାରଣ ଯେଉଁ ସସ୍ ଗୁଡ଼ା ଲାଗିଥିବ ନଷ୍ଟ ହେବନି, ତା ସହିତ ଭଲସେ ଗୋଳେଇକି ଆମେ ପାଣି ଆଡ଼୍ ହେଇଯିବ। ତାକୁ ଟିକେ ଗୋଳେଇକି ଆମେ 2-3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ରଖିଥିବା ଧଳା ରାଶିକୁ ଆ ଉପରେ ଏମିତି ପକାଇ ଦେଉଛି। ଆପଣ ବୁଲେଇ ବୁଲେଇ ପକାଇବେ, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ ଗାର୍ନିସ୍ କରିବା ପାଇଁ। ଏବେ ହେଇଯାଇଛି ଆମର ଚିଲି ପନିର୍। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଏବେ ଚିଲି ପନିରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣ ଏହାକୁ ରୁଟି କିମ୍ବା ପରଟା ଏଥିରେ ଖାଇଲେ ବହୁତ ଭଲ ଲାଗିଥାଏ। ଆପଣ ଘରେ ଥରେ ନିଜେ ବନାନ୍ତୁ ଆଉ ସମସ୍ତଙ୍କୁ କରିକି ଦିଅନ୍ତୁ।